ପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇଥିଲା। ଆମେ କିଛି ସମୟ ପୂର୍ବରୁ ସେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ ଯେ ନବାନ୍ନ ମା ସମଲେଇଙ୍କ ପାଖରେ ଲାଗି ହେବା ପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗିବା ପାଇଁ ପ୍ରସ୍ତୁତି ରହିଛି। ବିଭିନ୍ନ ସ୍ଥାନର ଦୃଶ୍ୟ ପଶ୍ଚିମ ଓଡ଼ିଶାର ଆମେ ଆପଣଙ୍କ ପାଖରେ ଲଗାତାର ସକାଳୁ ସୂଚନା ରଖୁଛୁ। ନୂଆପଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର, ଝାରସୁଗୁଡ଼ା ପ୍ରତ୍ୟେକଟି ସ୍ଥାନର, ସମ୍ବଲପୁର ପ୍ରତ୍ୟେକଟି ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ଆମେ ରଖୁଛୁ ଯେ କିଭଳି ଭାବରେ ଆଜିର ଦିନକୁ ଗୋଟେ ବର୍ଷ ଅପେକ୍ଷା କରି ରହିଥିଲେ ପଶ୍ଚିମ ଓଡ଼ିଶାବାସୀ ଏବଂ ଆଜିର ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ଦୂରଦୂରାନ୍ତରରୁ ମଧ୍ୟ ପରିବାରର ସଦସ୍ୟମାନେ ଯେଉଁମାନେ ବାହାରେ ରହିଥାନ୍ତି ସେମାନେ ଆସିଥାନ୍ତି, ଖୁବ୍ ଧୁମଧାମରେ ନୂଆଖାଇ ଭେଟଘାଟ ପାଳନ କରିଥାନ୍ତି। ନୂଆଖାଇ ସବୁକିଛି ନୂଆ ଏବଂ ତା ଭିତରେ ନୂଆ ଧାନର ମହତ୍ତ୍ୱ ବା ବିଶେଷତ୍ୱ ଅଧିକ ରହିଥାଏ, କାରଣ ଇଏ କୃଷିଭିତ୍ତିକ ଗଣପର୍ବ। ନୂଆ ଧାନ ହେବା ପରେ ସେହି ଧାନକୁ ପ୍ରଥମେ ମାଙ୍କ ପାଖରେ ଲାଗି କରାଯିବ, ମାଙ୍କ ପାଖରେ ଭୋଗ ଲାଗି ହେବ, ନବାନ୍ନ ଲାଗି ହେବ, ତାପରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ଲାଗି କରାଯିବ। ଏହାପରେ ସେ ନବାନ୍ନ ନେଇ ଚାଷୀ କ୍ଷେତ କରିଥିବା ବା ଲୋକେ ଯେଉଁ କ୍ଷେତରୁ ସେ ଅନ୍ନ ଆଣିଥିବେ, ନବାନ୍ନ ଆଣିଥିବେ, ଧାନ ଆଣିଥିବେ, ସେ କ୍ଷେତରେ ମଧ୍ୟ ନେଇ ପୂଜାର୍ଚ୍ଚନା କରିବାର ବିଧି ରହିଛି ଏବଂ ଏହାପରେ ଘରକୁ ଆଣିବେ, ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରାଯିବ। ଇଷ୍ଟ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରିବା ପରେ ସମସ୍ତେ ନୂଆ ବସ୍ତ୍ର ପିନ୍ଧି ସମସ୍ତେ ପରିବାର ସଦସ୍ୟ ଏକାଠି ହୋଇ ନବାନ୍ନ ଖାଇବେ ଏବଂ ନୂଆଖାଇ ଭେଟଘାଟ ବା ନୂଆଖାଇ ଜୁହାର ହେବେ। ଇଏ ଗୋଟେ ପ୍ରକାର ପରମ୍ପରା ବିଧି ରହି ଆସିଛି। ସେ ପରମ୍ପରା ବିଧିକୁ ନେଇ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ, କାରଣ ଉତ୍କଳୀୟ ପରମ୍ପରାର ମହତ୍ତ୍ୱ ଅନନ୍ୟ ରହିଥାଏ। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଇଏ ନୂଆଖାଇ ଏକ ବଡ଼ ପର୍ବ, ମହତ୍ତ୍ୱପୂର୍ଣ୍ଣ ପର୍ବ ଏବଂ ଇଏ ଗଣପର୍ବକୁ ସମସ୍ତେ ବେଶ ଧୁମଧାମରେ ପାଳନ କରିଥାନ୍ତି। ମାଙ୍କ ପାଖରେ ନବାନ୍ନ ଲାଗି ହେବା ସମୟରେ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥାଏ। ଢୋଲ, ନିଶାନ, ଘଣ୍ଟ ଘଣ୍ଟାର ତାଳେ ତାଳେ ମାଙ୍କ ପାଖରେ ନବାନ୍ନ ଲାଗି କରାଯାଇଥାଏ। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଥିଲା ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବାର 10:33ରୁ 10:55 ଭିତରେ ନବାନ୍ନ ଲାଗି ହୋଇଛି ଏବଂ ପରବର୍ତ୍ତୀ ସମୟରେ ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ମଧ୍ୟ ଲାଗି କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିଲା। ପୁଣି ଥରେ ଯିବା, ବ୍ୟୋମକେଶ ଆମ ସହିତ ରହୁଛନ୍ତି ମା ସମଲେଇଙ୍କ ପୀଠରୁ। ବ୍ୟୋମକେଶ, ଯାହା କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖାଉଥିଲେ ଯେ ମା ସମଲେଇଙ୍କ ପାର୍ଶ୍ୱ ଦେବା ପାଖରେ ପୀଠରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଥିଲା, କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଠି ଆପଣ ଦେଖନ୍ତୁ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ପରେ ଯେଉଁ ନବାନ୍ନ ଲାଗି ହେଇସାରିଛି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ପ୍ରଥମେ ଚିତା କଟାଯାଇଥିଲା, ତାପରେ ଯେଉଁ ପାଣି ସିଞ୍ଚନ କରାଗଲା, ଜଳ ସିଞ୍ଚନ ପରେ ପତ୍ର ଅର୍ପଣ କରାଗଲା, ତାପରେ ଯେଉଁ ରହିଛି ନବାନ୍ନ ଦିଆଯାଇଛି, ତାପରେ ଆପଣଙ୍କର ଯେଉଁ ପିଠାପଣା ରହିଛି, ଫୁଲ ରହିଛି ଏବଂ ସିନ୍ଦୁର ମାଙ୍କୁ ଯେଉଁ ଅର୍ପଣ କରାଯାଇଥିଲା, ତୁଳସୀ ପତ୍ର ଠାରୁ ଆରମ୍ଭ କରି ଧୂପ ଦୀପ ନୈବେଦ୍ୟ ଏଠି ଅର୍ପଣ କରାଯାଇଛି। ଏ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ କଥା ଯଦି କହିବା, ଏଠି ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି, ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ମୁଖଶାଳା ଯଦି କହିବା, ମନ୍ଦିରର ମୁଖ୍ୟ ଦ୍ୱାର ରହିଛି, ସେଠି ପୂଜା ଅର୍ଚ୍ଚନା ସରାଯାଇଛି ଏବଂ ବର୍ତ୍ତମାନ ମନ୍ଦିର ପରିସର ମଧ୍ୟରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି। ଆପଣ ସିଧାସଳଖ ଦେଖିପାରୁଥିବେ ମାଙ୍କର ପୂଜା ଅର୍ଚ୍ଚନା ପରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ପରେ ମାଙ୍କୁ ମହାଆଳତୀ ହେବ ଏବଂ ଯେଉଁ ରହିଛି ତାପରେ ସର୍ବ ଯେଉଁ ସାଧାରଣରେ ନବାନ୍ନ ଲାଗି ହେବ, ସମସ୍ତେ ନବାନ୍ନ ଖାଇବେ। ଆପଣ ଯେଉଁ କଥା କୁହାଯାଉଛି ନୂଆଖାଇକେ ନେଇକିରି ସମସ୍ତଙ୍କର ଭିତରେ ଗହ ଗହ ମହମହ, ସମସ୍ତେ ନୂଆ କପଡ଼ା ପିନ୍ଧସନ୍, ସମସ୍ତେ ନୂଆ ବସ୍ତ୍ର ପରିଧାନ କରିକିରି ଯେନ୍ମାନେ ବୟୋଜ୍ୟେଷ୍ଠ ରହିଛନ୍ ସେମାନଙ୍କୁ ପୂଜା ଅର୍ଚ୍ଚନା କରିକି ଜୁହାର କରସନ୍। ମାଙ୍କର ଇଷ୍ଟଦେବୀ ଯେନ୍ମାନେ ରହିଛନ୍ ଘରମାନଙ୍କୁ ସେନ ପୂଜା ଅର୍ଚ୍ଚନା ପରେ ଘରର ବୟୋଜ୍ୟେଷ୍ଠମାନଙ୍କୁ ଜୁହାର ଭେଟ କରସନ୍। ଏବଂ ଏଟାକେ ନେଇକିରି ଆପଣ କାଣା କହିବେ, କାଣା ଗୀତ ରଖିଛନ୍ତି?
ନୂଆଖାଇ ଜୁହାର ଫିର ଘାଏ। ଆଉ ଆପଣ ଯେନ୍ତା କହୁଥିଲେ ଯେ ଏଇଟା ଆମର ମା ମାଟିକେ ସମ୍ମାନ ଦେବାର ପର୍ବ, ଆମର ଧରତୀ ମାକେ ସମ୍ମାନ ଦେବାର ପର୍ବ। ଆମେ ଯେତେବେଳେ ଦେଖୁଛୁ ଯେ ଆମର ଖେତ ମାନକେ, ଆମର ଭୂମି ମାନକେ କାଏଁସ ଫୁଲ ବି ଫୁଟ ମାନେ ମଗମଗାଲା ନ, ତାର ଯେନ୍ ବାସ୍ନା କାଏଁସ ଫୁଲ ବି ନାଚୁଛେ, ଦେବୀ ଦୁର୍ଗାଙ୍କର ବି ଆଗମନର ଏଇଟା ସୂଚନା ଦେଲାନ। ତେଣୁ ଆମର ଜଗତ ଜନନୀ ସମଲେଇ ମା ଅନ୍ନପୂର୍ଣ୍ଣା ରୂପେ ଆଜି ସଜ୍ଜିତା ହେସନ୍। ଆଉ ଆମେ ଘରେ ଘରେ ମାଙ୍କୁ ତ ଭୋଗ ଲାଗଲା, ଏବେ ମାଙ୍କର ମହାଆଳତୀ ଚାଲୁଛେ ସମଲେଇ ମନ୍ଦିରେ। ତାରପରେ ଆମେ ଘର ମାନକେ ଆମର ଇଷ୍ଟ ଦେବୀ ଆଉ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ଭୋଗଟେ ଲଗାସୁ। ଆଉ ମା ଲକ୍ଷ୍ମୀ ନାରାୟଣ ସମସ୍ତଙ୍କୁ ଅନ୍ନ ବସ୍ତ୍ରରେ ସୁଖୀ ରଖୁନ୍ ବୋଲି ସାରା ବିଶ୍ୱର ଯେନ୍ ଆମର ଭାରତର ପରମ୍ପରା ହେଲା ବସୁଧୈବ କୁଟୁମ୍ବକମ୍। ଖାଲି ଆମର ଆମେ ଦାଦା ବୋହୂ ଭାଇ ବହେନ ଭିତରେ ଆମେ ସୀମିତ ନାଇଁନ। ସାରା ବିଶ୍ୱରେ ଯେତେ ଲୋକ ସମସ୍ତଙ୍କୁ ଆମେ ନିଜର ଦାଦା ବୋହୂ ଭାଇ ବହେନ ମା ବାପା ବୋଲି ଆମେ ତାଙ୍କୁ ସମ୍ମାନ ଜଣାସୁଁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରସୁଁ। ଏଇଟା ହିଁ ହେଲା ନୂଆଖାଇ। ଆଉ ଅଭାବେ ଭାବର ତିହାର, ଯେହେତୁ ଭାରତୀୟ ପରମ୍ପରାରେ ଆମର 12 ମାସେ 13 ପର୍ବ, ଖୁସି ହେବାର ଲାଗି ସେଲିବ୍ରେଟ୍ କରବାର ଲାଗି ଆମକୁ ବାହାନା ଦରକାର ନାଇଁ ଥାଏ। ଆଉ ଆମର ପର୍ବପର୍ବାଣୀ ହିଁ ସେ ସନ୍ଦେଶ ଦେସନ୍। ନୂଆଖାଇ ସେ ଭିତରୁ ଅନନ୍ୟ।
ନିହାତି ଭାବରେ ଉତ୍କଳୀୟ ପରମ୍ପରା ହିଁ ଅନନ୍ୟ। ପ୍ରତ୍ୟେକ ମାସରେ କି ପର୍ବପର୍ବାଣୀ ରହିଥାଏ ଏବଂ ଆମର କଳା ସଂସ୍କୃତିର ଝଲକ ମଧ୍ୟ ସେଥିରେ ନିଦର୍ଶନ ହୋଇଥାଏ ଏବଂ ଇଏ ଗଣପର୍ବ, କୃଷିଭିତ୍ତିକ ଗଣପର୍ବକୁ ସମସ୍ତେ ଧୁମଧାମରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆମ ସହିତ ସିଧାସଳଖ ରହିଥିଲେ ମା ସମଲେଶ୍ୱରୀଙ୍କ ପୀଠରୁ।